आज ही डाउनलोड करें और अपने पसंदीदा शोज का आनंद लें।
ଯେତେବେଳେ ପିଲାଙ୍କ ଉପରକୁ ବିପଦ ଆସେ, ସେତେବେଳେ ମମତାମୟୀ ମାର ହୃଦୟର ସ୍ପନ୍ଦନ ବଢ଼ିଯାଏ। ସିଏ ଜାଣିପାରେ ତା ପିଲାମାନଙ୍କ ଉପରକୁ ବିପଦ ଆସୁଛି।
ମାନେ ମୋ ଆଦ୍ୟା ଜୀବନ ଉପରେ ବିପଦ ଅଛି। ତୁ ତାକୁ ବଞ୍ଚେଇ ଦେ ମା, ମୋ ଆଦ୍ୟାକୁ ରକ୍ଷା କର, ତାକୁ ବଞ୍ଚେଇ ଦେ ମା, ତାକୁ ବଞ୍ଚେଇ ଦେ।
ଏ ଧରିତ୍ରୀରେ ଯେତେ ମା ଜନ୍ମ ନେଇଛନ୍ତି, ସମସ୍ତେ ମୋରି ଅଂଶ। ତୁ ବି, ତୁ ନିଜେ ଯାଇ ତୋ ପିଲାକୁ ରକ୍ଷା କର।
ମା, ମା, ମା। ମୁଁ ମୋ ଆଦ୍ୟା ପାଇଁ ସବୁ ବିପଦକୁ ସାମ୍ନା କରିପାରିବି ମା। ଡକ୍ଟର ନିଲେଶ, ଆଦ୍ୟା ଜୀବନ ପ୍ରତି ବିପଦ ଅଛି।
ମାନେ ତମେ କେମିତି ଜାଣିଲ?
ଆଦ୍ୟା। ଡକ୍ଟର ନିଲେଶ, ଏବେ ଏକ୍ସପ୍ଲେନ୍ କରିବା ପାଇଁ ସମୟ ନାହିଁ। ଆପଣ ବସନ୍ତୁ, ମୁଁ ଡ୍ରାଇଭ୍ କରିବି।
ଆରେ ବାବା, ଆମେ ଏବେ ଯାଉଛେ କୁଆଡ଼େ?
ଆପଣ ଚୁପ୍ ହେଇକି ବସନ୍ତୁ ଡକ୍ଟର ନିଲେଶ, ଏବେ ମୋତେ କିଛି ବି ପଚାରନ୍ତୁ, କାହିଁକି ନା ମୋ ଆଦ୍ୟାର ଜୀବନ ଏବେ ବିପଦରେ ଅଛି। ମୋତେ ଯେତେ ଜଲ୍ଦି ପସିବଲ ତା ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ।
ଡକ୍ଟର ଶୁଭ, ଅଧଘଣ୍ଟା ହେଇଗଲାଣି ତମେ ଏମିତି ଗାଡ଼ି ଚଲାଉଛ। ଆମେ କୁଆଡ଼େ ଯାଉଛେ ତ କୁହ। ଆରେ ତମେ ପାଗଳ ହେଇଯାଇଛ ନା କ'ଣ? ଆଦ୍ୟ ଜୀବନ ବିପଦରେ ଅଛି ବୋଲି ତମକୁ କିଏ କହିଲା? ଆରେ ବାବା, ତମ ଭାବନା ଆଉ ତମକୁ ମିଳିଥିବା ଆଭାସ ମିଛ ବି ତ ହେଇପାରେ। ଶୁଭ,
କ'ଣ ହେଇଛି? ଗାଡ଼ି ଷ୍ଟାର୍ଟ ହଉନି?
ଓ ମ୍ୟାଡ଼ାମ, ଆମ ଗାଡ଼ି କଥା ଆମେ ବୁଝିବୁ, ତମେ ତମ ବାଟରେ ଯାଅ।
ଆରେ ଭାଇ, ମ୍ୟାଡ଼ାମ ଯାହା ପଚାରୁଛନ୍ତି କହିଦଉନ।
ଗାଡ଼ି ଭିତରେ କିଏ ଅଛି ମୁଁ ଦେଖିବାକୁ ଚାହୁଁଛି।
ତମେ କ'ଣ ପୋଲିସ? ତମକୁ ଆମେ ଗାଡ଼ି ଦେଖେଇଦେବୁ? ଯଦି ପୋଲିସ ତାହେଲେ ଆଇଡି ଦେଖାଅ।
ଆମେ ନାର୍କୋଟିକ ଅଫିସର, ବେଶୀ ଚାଲାକି ଦେଖାଇବାକୁ ଚେଷ୍ଟା କରନି, ନହେଲେ ଗାଡ଼ି ସହିତ ତତେ ନେଇ ହାଜତରେ ପୁରେଇ ଦେବି।
ଠିକ୍ ଅଛି, ଯଦି ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚେକ୍ କରନ୍ତୁ।